Hi guys, welcome to another vlog. ମୁଁ କୋରାପୁଟରୁ ଆସିଗଲି, କହିସାରିଲିଣି। ଆଉ କୋରାପୁଟରୁ ଆସିବା ପରେ ମୋ ମାତା ପିତାଙ୍କ ସହ ଫାଷ୍ଟ ବୁଲାବୁଲି, କାହିଁକି ନା ଭାଲେଣ୍ଟାଇନ୍ ଡେରେ ଆମେ ଯାଇନଥିଲୁ। ଭାଲେଣ୍ଟାଇନ୍ ଡେର ବୁଲାଟା ପେଣ୍ଡିଂ ଥିଲା। ତ ଆଜି ଆମେ ବାହାରୁଛୁ। କୁଆଡ଼େ ବାହାରୁଛୁ, ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖି ଜାଣିସାରିବେଣି। ତ ବେଶୀ ଡେରି କରିବାନି। ମୋ ମା ଏଠି ହେଲାଣି। ହଉ, let's go.
ଆଜି
ବାପା କହିଲେ ସେଗୁଡ଼ା କିଛି କୁହାହବ।
ସବୁ କୁହାହବ। ନେକ୍ସନ୍ ଇଭିର ଗୋଟେ କ'ଣ ଡ୍ରାଇଭ୍ ଟେଷ୍ଟ ନିଆହେଉଛି। ମାନେ ଆମେ କିଣିଲା ଦିନ ଠାରୁ ଏତେ ବାଟ ହାଏଷ୍ଟ ଯାଇଥିଲୁ, 150 କିଲୋମିଟର, ହଇରାଣ ହେଇଥିଲୁ। ଚାର୍ଜିଂ ପଏଣ୍ଟ ନଥିଲା, ସବୁ ବନ୍ଦ ବାନ୍ଦ ହେଇଯାଇଥିଲା।
କିନ୍ତୁ କହିନୁ ସେ ବ୍ଲଗରେ।
ହଁ, ସେ ବ୍ଲଗରେ ଆମେ କହିନୁ। ହଁ, ମାନେ ଯୋଉଠି ସବୁ ଦେଖାଉଥିଲା ଚାର୍ଜିଂ, ଫାଷ୍ଟ ଚାର୍ଜିଂ, ସେଗୁଡ଼ା ସବୁ ବନ୍ଦ ଥିଲା। ଆମେ କରିପାରିଲୁନି, ହଇରାଣ ହେଲୁ। ଗୋଟେ ଜାଗାରେ ଲାଷ୍ଟ ସରିଗଲା, ସେଇଠି ପୁରା ହାତ ଟେକିଦେଲୁ ସେଠୁ। ଆଉ ସରିଲାନି, 2% ଥିଲା, ସରିଗଲାନି, ବନ୍ଦ ହେଇଗଲାନି ସେ ଯୋଉ ଆଉ ଆଉ ବନ୍ଦ ହେଇଥାନ୍ତା କି ନାଇଁ?
ବନ୍ଦ କୋଉଠି ହେଲା? ବନ୍ଦ ହେଇନି ତ?
ସେ ଗଡି ଗଡି ଖାଲି ଯାଉଥିଲା।
ସେଇ ତ ପଳେଇଲା।
ମାନେ ସେଇ ଯୋଉ ଯାଏଁ ଅଛି ଲାଷ୍ଟ, ସେଇଟା ହାତ ରଖି ଦେଇଥିଲୁ, ଭଗବାନ ଭରସାରେ ଥିଲୁ କି ସେଇଟା ଯଦି ନହବ ହବନି। ସେଇଠି ହିଁ ବନ୍ଦ ହେଲା ଆଉ ସେଇଠି ହିଁ ଯାହା ରହିଲା, ମାନେ 1% ଥିଲା ଚାର୍ଜ।
ବନ୍ଦ ହେଇନି, ସେଇଠି ରହିଲା।
ସେଟା ନ ହେଇଥିଲେ ଆଉ ଆସିପାରିନଥାନ୍ତା ଗାଡି, ସେଇଆ କହୁନ।
5% ଥିଲା।
5% ଲୋକ ଆଉ ଯିବ କି? 5% ଯୋଉମାନେ ଚଲାଉଛନ୍ତି ନେକ୍ସନ୍ ବି କହିବେ 5% କୋଉଠି ଚାଲିକି ଗୋଟେ ନିଜ ଗାଡି କେବେ ନିନ୍ଦିବେନି, ଭଲ କଥା ଆଉ।
ନାଇଁ, ଆମର 2% ପରେ
ଆମେ ନିନ୍ଦୁନୁ। ହଁ, ମୁଣ୍ଡରେ ବସୁଛନ୍ତି ଗାଡି କି ମତେ ଏତେ ସାଇଜିକି ରଖୁନାହାନ୍ତି, ଝିଅକୁ ନାହିଁ, ଗାଡି କି ଚିକଣ ଚିକଣ କରୁଛନ୍ତି ହେଲା। ଆଜି ଆମେ ଯାଉଛୁ।
ପୁଣି 2 ଘଣ୍ଟା ଗାଧେଇବା।
ହଁ, ଗାଧୁଆ ଆମକୁ କହିବେ ଜଲ୍ଦି ଜଲ୍ଦି ଆ ବାହାରେ।
ରିଓ ବି ତ ରିଓ ବି ଗାଧାଉନଥିବ।
ସେଇଥିପାଇଁ ଆଜି ଆମେ ଯୋଉଟା ଯାଉଛୁ, ହାଏଷ୍ଟ ପୁରା ଯାଉଛୁ, ଛତ୍ରପୁର ସେଭେନ୍ ୱଣ୍ଡର ପାର୍କ ହେଲା, ସେଇଟା ଯିବୁ। ସେଇଠି ଗୋଟେ ଅଛି ଚାର୍ଜିଂ ପଏଣ୍ଟ, ଦେଖିବା ଚାର୍ଜିଂ ଯଦି ନହେଲା କୋଉ ହୋଟେଲରେ ମାନେ ଟିକେ ରିକ୍ୱେଷ୍ଟ କରିକି ଗେଞ୍ଜି ଦେଇକି ଚାର୍ଜ କରିଦେଇକି ରହି ରହି ଆସିବୁ। ଗୋଟେ ରିସ୍କ ନେଇକି ଯାଉଛୁ ନା କ'ଣ? ରିସ୍କ ଠିକ।
ଜୟ ନେକ୍ସନ୍।
ହଉ, ଜୟ ନେକ୍ସନ୍ ଇଭି। ଆମେ ଦେଖେଇବୁ ଏବେ କେତେ ହେଇଛି, ଦେଖେଇଦେଲ ଟିକେ କେତେ ହେଇଛି। ଟ୍ରିପ୍ ଆରମ୍ଭ କଲୁ, ହେଇଛି ଏବେ ଦେଖଉଛି ନା 261 କିଲୋମିଟର ଯିବ। ମାନେ ଏସି ଲଗା ହେଇଛି।
AC ଲଗେଇଦେଲୁ। ନହେଲେ 290।
ହଁ, ଆମେ ଆରାମସେ 60ରେ ଯିବୁ, ଦେଖିବା କ'ଣ ହଉଛି, ଆପଣମାନେ ଦେଖିବୁ। ତାପରେ ଦିଶା ଚଲେଇବ। ଆମେ ଯୁଆଡେ ଯାଉ ଲଙ୍ଗରେ ତାକୁ ଦେଇଦେଉ, କାରଣ 60ରେ ସେ ଯିବ, ଧୀରେ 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 ଚଲେଇକି ଯିବ। ତେଣୁ ଦେଖିବା ରିସ୍କ ନା କ'ଣ।
ମୁଁ ବି 3 ମାସ ହେଲା ଗାଡ଼ି ଚଲେଇନି।
ହଁ, ମୁଁ ବି ଚଲେଇନି। ସେ କ'ଣ ବ୍ରେକ୍ କୋଉଟା, କ୍ଲଚ୍ କୋଉଟା, କ୍ଲଚ୍ ତ ନାହିଁ ୟା ଦେହରେ, ଜାଣିଛି ନା ନାଇଁ, ନହେଲେ ହଇରାଣ ହବ।
ଜୟ ନେକ୍ସନ୍।
ଜୟ ନେକ୍ସନ୍। ପାର୍କ ବ୍ରେକ୍ କ'ଣ?
ମାନେ ପାପା ହ୍ୟାଣ୍ଡ ବ୍ରେକ୍ ମାରିବେ, ମମି ଗାଡ଼ି ଚଲେଇବ।
କଣ ସୁଟ୍ କରୁଛୁ ନା?
ଆଉ ନ କଣ, ବହୁତ ଦିନ ପରେ ଗାଡ଼ି ଚଲେଇଲେ।
ହଁ, ମୁଁ ବହୁତ ଦିନ ହେଲା ଚଲେଇନି ବା।
ଏମିତି କଣ ଚଲଉଛୁ? କଣାଙ୍କ ଭଳିଆ ଏମିତି କରିକି ଚଲାନା। ଗୋଟେ କଳା ଚଷମା ପିନ୍ଧୁଛୁ, ସେମିତି କରିକି ଚଲଉଛୁ, ଲୋକ କଣା ପାଇବେ। ପଛକୁ ବସିକି ଚଲ, ପଛକୁ ବସିବେ।
ପଛେ ବସିବେ, ମୁଁ ବା ଟେକିଛି ଏଟାକୁ।
ଆଉ
ଏପଟେ ମିରର ଦେଖାଯାଉଛି ତ? ପଛଟା ଦେଖ।
କଳା ଦେଖନ୍ତୁ ତ।
ପଛ ମିରର, ପଛ ମିରର, ଏଇଟା ମଝିଟା।
ରହିଯା।
ହଁ, ଏବେ ଏଡ଼େ ଜିନିଷ କଣ ଚଲଉଛୁ?
ହଁ, ସେ ଠିକ 60।
60 ବା ଏଇଟା ବା 60। ଏଇଟା ଜୋରେ କଣ ଚଲ ଛାନି ଲାଗୁଛି ତତେ?
ନାଇଁ, ଡର ତ ଲାଗୁଛି।
60, 60।
60ରେ ମୁଁ ଯିବିନି ଆଉ, ମୁଁ କନଷ୍ଟାଣ୍ଟ ରହିଲି।
ହଉ, ଆମେ ସବୁ ପାଳି ପାଳି ସବୁ ଡ୍ରାଇଭର ହେଇଯାଇଛୁ। କଣ ହେଲା?
ବାପା ଚଲେଇଲେ 23 କିଲୋମିଟର। ତାପରେ ମୁଁ ଏନା ଚଲେଇବି।
ହଉ, ମୁଁ ତମମାନଙ୍କୁ ପହଞ୍ଚେଇବି ଆଉ।
ତୁ ଚଲେଇବୁ ତ?
ନାଇଁ, ତୁ ଚଲା, ତୋ ସ୍କୁଲ ଯାଇ ତୁ ଚଲା, ତାପରେ ମୁଁ ଚଲେଇବି ଆଉ।
ମୁଁ ଏଠି ଚଲଉଛି, ଆମ ରେଞ୍ଜ କେତେ କାଢ଼ିଲିଣି ଦେଖନ୍ତୁ। 83% ହେଇଛି, ଏସି ବି ଲାଗିଛି। ଆହୁରି ଯିବ 251 କିଲୋମିଟର। ଆମେ ଅଲରେଡ଼ି ଆସିଲୁଣି 51 କିଲୋମିଟର .2।
.3।
ହଁ, 3 ହେଇଗଲା ମାନେ।
60 ସ୍ପିଡ଼ରେ ଆଉଛୁ।
60 ସ୍ପିଡ଼ରେ ପୁରା ଚଲେଇଛୁ କଣ୍ଟିନ୍ୟୁଅସ୍ ଏତିକି। ଆଭରେଜ୍ ବି ଅଛି 101, 102 ଏମିତି ରହୁଛି। ଦେଖିବା କେତେ ଯାଉଛି ଆଉ।
ମମି, ଜୟ ମମି।
ହଁ, ଏବେ କ'ଣ ମୋତେ
ଗାଇସ୍, ମୁତ ମାଇଲାଣି। ଆମ ଗାଡ଼ି ଟିକେ ଏବେ ରେଷ୍ଟ ନେଉଛି।
ରେଷ୍ଟ ନେଉଛି।
କା ବାହାଘର ହେଉଛି, ଖାଇ ସେଇଠି କା ବାହାଘର ହେଉଛି, ଦେଖନ୍ତୁ ଗାଇସ୍।
ହଁ, ଥିବ ବୋଧେ।
ଏଇଟା ହେଉଛି ରୟାଲ ଢାବା।
ସେଠି ବୋଧେ ଅଛି କ'ଣ ଖାଇବାକୁ, ଦେଖିଲୁ।
ବଢ଼ିଆ ବାହାଘର ହବ ବୋଲି ଡେକୋରେସନ୍ ଚାଲିଛି। ମୁଁ ଏଠି ବଢ଼ିଆ ବଢ଼ିଆ ଫଟୋଜ ଉଠେଇଛି, ସୁନ୍ଦର ସୁନ୍ଦର ଫଟୋ ଆସିଲା। ଏମିତି ଯଦି ସରକାର ଏମିତି ଭଲ ଭଲ ଜାଗାରେ ଯଦି ଇଭି ଚାର୍ଜିଂ ପାଇଁ କରିଦିଅନ୍ତା, ଭଲ ସୁବିଧା ହୁଅନ୍ତା। ତ ଫାଷ୍ଟ ଚାର୍ଜରରେ ଗାଡ଼ି ଚାଲିଛି। 84 ନା କେତେ ଚାର୍ଜ ହେଇଯାଇଥିଲା, ତ ହେଇଯିବ ଆରାମସେ। 95 କରିକି ପଳେଇବୁ। ତ ବଢ଼ିଆ ସୁନ୍ଦର ଲାଗୁଛି ଭ୍ୟୁ, ଦେଖନ୍ତୁ। ବଢ଼ିଆ ସୁନ୍ଦର ସୁନ୍ଦର ଫଟୋସ୍ ବି ଆସିଛି। ଆମେ ଭାବୁଛୁ ଟିକେ କ'ଣ ଖାଇବୁ। ବ୍ରେକଫାଷ୍ଟ ତ କରିକି ଆସିଥିଲୁ। ବ୍ରେକଫାଷ୍ଟ କ'ଣ, ଚା ବିସ୍କୁଟ୍ ଖାଇକି ଆସିଥିଲୁ। ଏଠି କ'ଣ ଖାଇବାକୁ ଅଛି ଟିକେ ଦେଖିଦେଉଛୁ। ଓହୋ।
ମୋର ଖାଇନି ଏକୁଟିଆ।
କେମିତି ଗୋଟେ ଲାଗିଲାନି। ଟିକେ କ'ଣ ଖାଇଦେବୁ ଚାର୍ଜ ହେବା ଭିତରେ। ମୋତେ ଭୋକ ଲାଗୁଛି। ମୁଁ ନା ମା ଟିକେ ଦେଖିବି।
କହିଲେ।
ଆମ କାରରେ ପାର୍ଟି କରୁଛୁ। ଏଇ ଚାଉମିନ ଆଣିଲୁ ରୟାଲ ଢାବାରୁ, ଖାଇବୁ। ବାପା ଖାଇବେ ସେଠି ଠିଆ ହେଇ ଖାଇବୁ। ଗୋଟେ ବାହାରିଛୁ। ଆମ ଗାଡ଼ି 100% ପୁଣି ଚାର୍ଜ ହେଇଗଲା।
ଇଏ ହେଉଛି ବିକଳ ଅବସ୍ଥା। ନୁଡୁଲ୍ସ କିଏ ଚାମଚରେ ଖାଏ?
ଆମେ ଭାବିଥିଲୁ ଦହିବରା ଖାଇବୁ, ସେଇଥିପାଇଁ ଆମେ ଏଇ ଚାମଚ ନେଇକି ଆସିଥିଲୁ। କାର ପାର୍ଟି ଆମେ କରୁଛୁ।
ଆମର ଆଟ୍ ଏ ଟାଇମ୍ ଦୁଇଟା କାମ ହେଉଛି। ମୁଁ ବ୍ୟାକ୍ ସିଟ୍ରେ ବସିଛି।
ଠିଆ।
ଫ୍ରଣ୍ଟରେ ମ୍ୟାଡ଼ାମ୍ ଖୋଜୁଛନ୍ତି, ଆମ ଜୁସୁ ମ୍ୟାଡ଼ାମ୍। ଆମ ପାପା ଚଲାଉଛନ୍ତି, ଆମେ ଖାଉଛନ୍ତି।
ଏଇଟା ଆସିଛି, ବଡ଼ଟା ହେଇଛି।
ନା, ଫୁଲ ଅଛି।
ନେ ମାଲ ଟିକେ ବି।
ମାଲଟା କ'ଣ ଦେଖନ୍ତୁ।
ଦେଖନ୍ତୁ କଣ, ଯଦି ଆମେ ପେପ୍ସି ବୋଟଲ ଭିତରେ ମାଲ ପୁରେଇ ଦିଏ, କି ଜାଣିପାରିବ?
ଇଏ ନାହିଁ।
ଗ୍ୟାସ୍ ଉଡ଼ିଗଲା।
କଣ ଏଇନା ଆଣୁ ଆଣୁ ଗ୍ୟାସ୍ ଉଡ଼ିଗଲା? ତ ମୁଁ ତାକୁ ସେକ୍ କରିଦେଲି ଦିଥର। ତୁ ଟିକେ ମାଲ ପିଇ।
ନା ନା ନା, ମୁଁ ମାଲ ମୁଁ ମାଲ ପିଇବି।
ତ ଥଣ୍ଡା ନାହିଁ।
ଆରେ ଥଣ୍ଡା
ନା।
ମୋ ମା ଆଇସ୍କ୍ରିମ୍ ଖାଉଛି। ଡକ୍ଟର ଶୋଧିଥିଲା, ତଥାପି ଖାଉଛି।
My favourite mango. ସଚମୁଚ ସଚମୁଚ। ଇଏ ବି ଖାଉଛନ୍ତି। ଦେଖା, ଲୋକ ଭାବେ ମୁଁ ଏକା ଖାଉଛି। ନିଅ ନିଅ, ଖାଅ। ପଛରେ ପଛରେ ଖାଲି ଗିଳି ଯାଉଛି। ଫାଳେ ଫାଳେ ଦେଖ, ଫାଳେ ଫାଳେ ନେଇଯାଉଛି, ପଡାଇ ପଡେ।
ମତେ ଟିକେ ନା ନା।
ଟିକେ ନା ଏତେ କରନି, ନେ।
ମୋ ଆଇସ୍କ୍ରିମ୍ଟା ଗୋଟେ ଭଲ ଲାଗୁନି।
ଏଗୁଡ଼ା ମିଳିଲା। ଅଣା 88 କିଲୋମିଟର ହେଇଗଲା। ଆଉ ଆମ ଡ୍ରାଇଭର ଚେଞ୍ଜ ହେଇଗଲେ। ଆମ ଡ୍ରାଇଭର କିଏ ଦେଖନ୍ତୁ, ଆମ ଡ୍ରାଇଭର ଟିକେ ଦେଖେଇ ଦିଅନ୍ତୁ। ଦିଶା ମ୍ୟାଡ଼ାମ୍, କଣା ମ୍ୟାଡ଼ାମ୍ ଚଲାଉଛନ୍ତି।
ଆରେ।
ଚଷମା ପିନ୍ଧିକି ମୁଁ କହିଲି ଚଲାଅ।
ଅଫେଣ୍ଡ କରିପାର।
ଚଷମା ପିନ୍ଧି କହୁଛି ଚଲାଅ, ତାଙ୍କୁ ଦେଖାଯାଉଛି ନା ନାଇଁ, ଚଲାଉଛନ୍ତି ଗେସ୍ ମାରି ମାରି।
ନା ମ।
ଆବେ
ସେ ଗାଡ଼ି ନମ୍ବର ଦେଖାଉନି ମତେ, ଗାଡ଼ି ଦେଖାଉ।
ଭାଇ, ଦେଖିକି ଦେଖିକି କଥା ହଉ ସୁଟୁ।
ଘାଟି ଉଠଉଛ?
ସାଉଣ୍ଡ କମ କରୁନ, ସାଉଣ୍ଡ କମ, ଘାଟି ଉଠଉଛ।
ଆସ୍ତେ ଆସ୍ତେ ଚାଲ।
ଫାର୍ଷ୍ଟ ଟାଇମ୍ ଧୁକ ଧୁକ ହଉଛି।
ଘାଟି ଘାଟି ସେପଟେ ରୋଡ ଦେଖାଉ, ସେପଟେ ଦେଖ, ଏଇଠି ରୋଡ ଯାଉଛି, ସେପଟେ ଜୁମ୍ କରି ଦେଖାଅ। ଘାଟି ଘାଟି।
ଏଇଟା ଉଠେଇଦେଲେ ମତେ ହେଭି ଡ୍ରାଇଭର।
ରୋଡ କାଇଁ? ଗାଡି ଚଲାଉଛି, କହୁଛି କଣ ରୋଡ କାଇଁ? ଇଏ ଗୋଟେ କଣା ଚଲାଉଛି, ଦେଖ ସବୁ ଦେଖ।
ପଛପଟେ ରୋଡଟା ଏମିତି ହେଇକି ଥିଲା ପୁରା। ମୁଁ କହିଲି ରୋଡ କୁଆଡେ ଗଲା?
ଏଇ ଦେଖିକି। ଦେଖିକି ଦେଖିକି, ସ୍ଲୋ ସ୍ଲୋ।
ପଛ ଏଇଟା କଟେଇ।
ନୋ ଏକ୍ସାଇଟମେଣ୍ଟ, ସ୍ଲୋ।
ଛାତି କଣ ଗଲା, ମୁଁ କହିଲି ରୋଡ କଣ ଆସୁନି।
ଗଡ଼ି ଯାଉଛି, ଦେଖେ, କମେଇ ଦେ ଚିପି।
ଏଇଟା ବୁଝିଲାଣି।
80 କିଲୋମିଟର ଚଲା ହେଲା ପରେ ଏବେ ଆସିକି ଚାର୍ଜିଂ ଦେଖେଇଦେଲୁ, କୋଉଠି ଚାର୍ଜିଂ ହେଉଛି। ଇଏ ମ୍ୟାଡ଼ାମ୍ ଚଲେଇକି ଆଇଲେ।
ଛତ୍ରପୁର ହେଇଗଲୁ ଆମେ।
ଆଁ?
ଏଇଟା ଭାରତ ପେଟ୍ରୋଲ ମାନେ ଅନଲକ୍ କରିବି ତ?
ଲକ୍ କଲେ ହବ। ଛତ୍ରପୁର, ଏଇଟା ଛତ୍ରପୁର BPCL।
Phone ଛାଡ଼, କେମିତି ହେଲା?
ସିଏ କିଏ ସ୍ପାମ୍। ମ୍ୟାଡ଼ାମ୍ ଚଲେଇକି ଆଇଲେ 80 କିଲୋମିଟର।
ଏଇଠି ସଦା କହିଲି।
କେମିତି ଫିଲ୍ କରୁଛ?
ଏଇଠି ସଦା କହିଲି।
ଅସୁବିଧା ହେଲେ ବ୍ୟାକ୍ କଲା ବେଳକୁ ଆଗ ପଛ କରୁଥିଲା। କେମିତି ଫିଲ୍ କଲ ମ୍ୟାଡ଼ାମ୍ ଚଲେଇକି 80 କିଲୋମିଟର? ଅଣ୍ଟା
ପାପା ଆମକୁ ହାର୍ଟ ଆଟାକ୍ ଦେବାରେ ଏକ୍ସପର୍ଟ। ତମେ ଟିକିଲି ଭଳିଆ କୋଉଠି ଲଗେଇଛ?
ସେଇଟା ଏବେ ନେଲା, ସେଟ୍ ହେଇଗଲା।
ମାନେ ଏକ୍ସପ୍ରେସନଲେସ୍ 5 ମିନିଟ୍ ପୁରା।
ମୁଁ ପାତି ମାଙ୍କଡ଼।
ମୁଁ ବି ସେମିତି।
ନାଇଁ, ତୋର ଭଲ ଦେଖାଯାଉଛି, ମୋର ପାତି।
ଆଇବ୍ରୋ ଫାଇବ୍ରୋ ବଢିଗଲାଣି ଯେ ଭାଲୁ ଭଳିଆ ଦେଖାଯାଉଛି। କରିନି। ବାପାଙ୍କର ଏକ୍ସପ୍ରେସନ ଚେଞ୍ଜ ସବୁବେଳେ।
ନାଇଁ, ପଚାର କୋଉଠି ଅଛି ୱାସରୁମ୍ ଯିବୁ ନହେଲେ ସୋନା ହେଇଯାଇଛି। ମୁଁ ବା ନାଲି ମାଙ୍କଡ଼, ପାତି ମାଙ୍କଡ଼ ଲଗେଇବା ନାହିଁ।
ଗାଡି ପାଇଁ ଗୋଟେ କପଡା ଆସିଛି, ଆମ ପାଇଁ ୱାଇପ୍ସ ଆଣିଥିଲ କେବେ?
ହଁ, ଗୋଟେ ମନେ ପକେଇ ଗାଡ଼ି ପାଇଁ ଗୋଟେ, ଗାଡ଼ି ପାଇଁ କହୁଛି, ଆମ ପାଇଁ ଗୋଟେ ୱାଇପ୍ସ ପୋଛିଏ ନା, ସେ ଗାଡ଼ି ଆଗ ପୋଛା ଭଗବାନ।
ସେଥିପାଇଁ ଆମ ଯେତିକ ଅଲ୍ଟୋ ଗାଡି ବଢିଆ ଲାଷ୍ଟିଂ କଲା।
ହଁ, ଏଇଟା ବି lasting କରିବ।
ବାପା ଏତେ କେୟାର କରୁଥିଲା ବୋଲି।
ମାନେ ଗାଡ଼ି କି ଏତେ ଲୋଭ ଭଗବାନ, ଆମକୁ ଟିକେ ମାନେ ଯତ୍ନ ରଖୁନାହାନ୍ତି। ଗାଡ଼ିଟା ଯିବ ନା କି ଚାଟି ପକଉନ।
କେତେ ଟାଇମ୍ ଲାଗିବ? 20 ମିନିଟ୍ରେ ହେଇଯିବ ବୋଧେ ଫୁଲ୍। 20 ମିନିଟ୍ରେ ଫୁଲ୍ ଚାର୍ଜ।
15 ମିନିଟ୍, ଅଧଘଣ୍ଟା କରିବା ଆଉ ବସିବା ଟିକେ, ବୁଲି ବୁଲି ଯିବା ଆଉ।
ହଉ ହଉ, ଟାଇମ୍ ସମୟ ତ ହେଇନି। ସମୟ।
ଖାଇବା ଟାଇମ୍ ବି ହେଇନି, ଭୋକ ଲାଗୁନି, ଚାଉମିନ ଗୁଡ଼ା ପେଟରେ ଗଡ଼ ଗଡ଼ ହଉଛି।
1 ବଜିଗଲା। ଡାହାଣ ଗୋଟା ଯୋଉ ଏମିତି ରଖିଲେନି କି, ଏଟା ପାଦଟା କାଟିଲା।
ମୁଁ ବି ଟେକିକି ରଖିଲି, ମୋର ବି କଣ ହେଇଗଲା।
ବାଁ ଗୋଟା କିଛି ହଉନି, ଡାହାଣ ଗୋଡ଼ କାଟୁଛି। ଭଲ ନା ଆଉ।
ଏଇ ଛତ୍ରପୁର ବିପିଏସ୍ଏଲ୍ରେ ଚାର୍ଜ କରିବେ। ଏଇଠି ବସିବା ପାଇଁ ଦୁଇଟା ଚୌକି ଅଛି।
ଛାଇ ବି, ଗଛ ତଳେ ଛାଇ।
ରାତିରେ ତ ଆସିଲା।
ଏଇଠି ଚାର୍ଜିଂ, ଏଇଠି ବସିଲା। ଆଉ ଟଏଲେଟଟା ସେଇଠି ଅଛି। ଟଏଲେଟ୍ ସେ ଯେଉଁ ଇଏଟେ ନାହିଁ, ଟ୍ରକ୍ ପଛପଟେ ଲେଡ଼ିଜ୍ ଟଏଲେଟ୍ ଏଇଠି ଦେଖାଯାଉଛି। ଦେଖନ୍ତୁ, ଲେଡ଼ିଜ୍ ଟଏଲେଟ୍ ସାଫ୍ ଅଛି। ବସିବେ ଆରାମସେ, ଚାର୍ଜ କରିବେ, ଚାର୍ଜ କରିକି ବସିକି ତାପରେ ଯିବେ।
ତ ଏବେ ଆମେ ଆସିଗଲୁ ଦେବରାଜ ହୋଟେଲ, ଯେଉଁଟାକି ଛତ୍ରପୁର ଟାଉନ୍ ଭିତରେ, ମାନେ ଜଷ୍ଟ ହାଇୱେରୁ 1-2 କିଲୋମିଟର ହେବ ଟାଉନ୍ ଭିତରକୁ। ତ ଏଇ ଯଦି ଆପଣ ଆସିଛନ୍ତି ଛତ୍ରପୁର, ଦେନ୍ ଏଇ ହୋଟେଲରେ ନିଶ୍ଚିତ ଖାଇବେ, because ସମସ୍ତେ ଏଇ ହୋଟେଲ ହିଁ ସଜେଷ୍ଟ କଲେ। ଇଭେନ୍ if ଆମେ ୟୁଟ୍ୟୁବରେ ବି ଦେଖିଲୁ ଏଇଟା ଫେମସ୍ ଅଛି ବୋଲି। ଗାଇଜ୍, ଆମେ ଆସିଗଲୁ ଲଞ୍ଚ କରିବାକୁ। କୋଉଠି ହଁ, କୋଉଠି ଖାଇଲୁ କ'ଣ ନାହିଁ, ଆମେ ଖାଇସାରିଲା ପରେ କହିବୁ।
ଭିଡ଼ ହେଇଛି ବହୁତ।
ହଁ।
ଲୋକରା ଭିଡ଼।
ଏଡ଼ିଟ୍ରେ ଅନଉଛୁ।
ବ୍ରହ୍ମପୁର ଛତ୍ରପୁର ଚାରୁ ପାଣି ପିଅନ୍ତି? ଖାଆନ୍ତିନି? ଆଉ ବ୍ରହ୍ମପୁର ଯେତେ ଖାଆନ୍ତି।
ପ୍ରଶାନ୍ତ ଅଙ୍କଲ ପିଇ ଯାଇଛନ୍ତି।
ଏଇଟା ପୁରା ଚପାଚପ ଦେଖାଯାଉଛି ପୁରା। ବାଇଗଣ ଖାଇଥାନ୍ତା।
ଭାତ, ଡାଲି, ମଟନ୍।
ଚାମଚଟା ଅଛି ରେ। Thank you.
ସବୁ ଅଛି ଆଜ୍ଞା। ଖାଲି
ପ୍ଲେଟ୍ ଏଥିରେ ଖାଇଦେବୁ।
ଖାଇଯିବ।
ନା, ଭଲ ଲାଗିବ।
ପୁରା ଟେଷ୍ଟି ଥିଲା।
ନାଇଁ, ଏଇଟା।
ଏ ଖାଇକି ଗଦା ଗଦା।
ସବୁଠୁ ବେଷ୍ଟ ଥିଲା ଆମର ଦହି ବାଇଗଣ।
କୋଉଟା?
ଦହି ବାଇଗଣ ବେଷ୍ଟ ଥିଲା।
ମିଠା ମିଠା ବଡ଼ ବାଇଗଣଟା।
ଯୋଉ ଇଏ ରାମ ମନ୍ଦିର ଦହିବରା ଲାଗୁଛି।
ହେଁ?
ହଁ, ରାମ ମନ୍ଦିର ଦହିବରା ଲାଗୁଛି, ଠିକ ଠିକ।
ତା ତ ଦହିବରାର।
ଦହି ଦହି।
ଆଉ ଟିକେ ଖାଇଦେବୁ।
ଆମେ ଗୋଟାକରେ ଆଣିଛୁ। ଆଉ ଗୋଟେ ପ୍ଲେଟ୍ ଦେଇଥିଲେ, ତା ଦେହରେ ଫୋନ୍ ଥୋଇଦେଲୁ। ସେ ଦୋକାନୀ ମୋତେ କହୁଛନ୍ତି କ'ଣ ଫୋନ୍ ଥୋଇବାକୁ ଦିଆହେଇଥିଲା। ପକା ଦେଲେ ଗୋଟେ କ'ଣ ଝୋଳ?
ହଁ।
ଝୋଳ ପକା।
ଏଇଟା ଦେବି।
ବାପା ନବ, ବସ୍ ବସ୍। ମୋଟେ କରିଦେ ବୋଲୁ। ମୋଟେ କରିଦେ।
ହଁ।
Tasty tasty.
Guys, ଆମେ ପହଞ୍ଚିଗଲୁ ଆର୍ଯ୍ୟପଲ୍ଲୀ ବିଚ୍। ଆମେ ଯେତେବେଳେ ଆମେ ଆସିଲୁ, ଏଇଟା ସେକେଣ୍ଡ ଟାଇମ୍। ଆମେ ମହେନ୍ଦ୍ରଗିରି ଯେଉଁ ଯାଇଥିଲୁ, ଏଇଠି ବୁଲିବାକୁ ଆସିଥିଲୁ। ଜଷ୍ଟ because ସେ ପାର୍କଟା ଖୋଲିନି, ଟାଇମ୍ ଲାଗିବ, ସେଇଥିପାଇଁ ଆମେ ଭାବିଲୁ କାହିଁ ଟାଇମ୍ ୱେଷ୍ଟ କରିବୁ, ତ ବିଚ୍ ପଳେଇ ଆଇଲୁ। ଆଉ ଇଏ ହେଉଛି ମୋ ମା, ଦେଖୁଛନ୍ତି। ଆମେ ଏଇଠି ଆଇଲୁ, ଆମେ ଏଠିକି ଆଇଥିଲୁ।
ଆମେ ଆସିଲୁ, ଆମେ ସେଠିକି ଯାଇଥିଲୁ।
ଏକା କଥା।
ଆମେ ସେପଟେ ଆଉ ଗଲୁନି, ଏପଟେ ଗୋଟେ ଜାହାଜ।
ଏଇ ଗୋଟେ ଡଙ୍ଗାଟେ, ଜାହାଜ। ସୁନ୍ଦର ବିଚ୍ଟା, ସୁନ୍ଦର ବିଚ୍। ସେଇଟା ପୋର୍ଟ, ଗୋପାଳପୁର ପୋର୍ଟ। ଏଇଟା ଆମ ଗାଡ଼ି। ମୋ ମୁଣ୍ଡ ବୁଲେଇଲା। ମୁଁ ଏଇଠୁ ଏତିକି ବାଟ ଆସିବାକୁ ଦେହ କଣ ହେଇଗଲା ମୋର। ବଢ଼ିଆ beach।
ସେଇଠିକି ଆସିଥିଲୁ।
ହଁ, ସେଇ।
ଗୁଡୁ ହଗି ବସିଥିଲା, ଗୁଡୁକୁ ହଗ ଲାଗିଥିଲା, ସେଇଠି ହଗିଥିଲା। ସେଇ ବ୍ରିଜରେ ଆମେ ସେଇପଟେ ଯାଇଥିଲୁ, ଭିତରକୁ ଆଲାଉ।
ବାବା ଫଟୋ ଉଠେଇ ଉଠିଯା। ଷ୍ଟ୍ରଗଲ୍, ଫଟୋ ଉଠେଇବ ବୋଲି ଷ୍ଟ୍ରଗଲ୍ କରୁଛନ୍ତି। ଆମେ ତଳକୁ ପଳେଇ ଆଇଲୁ। ଏଇଟା ହେଉଛି ସି ବିଚ୍। ମୁଁ ଯାଇପାରିବିନି, ଅନଫର୍ଚୁନେଟଲି I am in shoes. ମୋ ମମି କୁଦି ପାରିବ।
ନା, ମୁଁ ବି ଯିବିନି।
ଯା, ପ୍ୟାଣ୍ଟ ସାର୍ଟ ଖୋଲି ଗାଧେଇ ପଡ଼।
ହଁ, କାହିଁକି ମୁଁ ବି ଯିବିନି।
ଭଲ ଲାଗୁଛି ନା?
ମାନେ ସାଉଣ୍ଡ ହଉଛି, ପୁଣି ସ୍ଲୋ ହେଇଯାଉଛି। ଡେଇଁବା ଡେଇଁବା, ଦେଖ। ପଛୁଆ ଗଳି ଆଣ୍ଠେଇ ପେଟେଇ ଉଠଉନ।
ତ।
ତ ଆର୍ଯ୍ୟପଲ୍ଲୀ ବିଚ୍ ବୁଲି ସାରିକି ଆମେ ଏବେ ଯାଉଛୁ ସେଭେନ୍ ୱଣ୍ଡର୍ସ ପାର୍କ, ଆମେ ଯେଉଁଥିପାଇଁ ଆସିଥିଲୁ ବୁଲିବାକୁ। ଆକ୍ଚୁଆଲି ଖାଇସାରିଲା ପରେ ଆଉ ଟିକେ ଟାଇମ୍ ଥିଲା, because ଏଇଟା 4ଟାରେ ଖୋଲେ। ତ ସେଇଥିପାଇଁ ଆମେ ଭାବିଲୁ ଟାଇମ୍ ତ ଅଛି, ତ ଆର୍ଯ୍ୟପଲ୍ଲୀ ବିଚ୍ ଟିକେ ବୁଲିଦେଇ ଆସିବୁ। ଆକ୍ଚୁଆଲି ମୁଁ ଏଇଥିପାଇଁ ଭଏସ୍ଟା ଦେଉଛି ଜଷ୍ଟ because ଏଇଠି ପୁରା ଫିଲ୍ମ ସଙ୍ଗ୍ ଏତେ ବାଜୁଥିଲା, ମୋ ଭିଡ଼ିଓ ପୁରା କପିରାଇଟ୍ ଲେଖିଦେଇଥାନ୍ତା। ସେଇଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି।
ଛୋଟ ପିଲାଙ୍କ ପାଇଁ ଗୋଟେ ବୁଢୀଟା ଖେଳୁଛି। ଛୋଟ ପିଲାଙ୍କ ପାଇଁ ଗୋଟେ ବୁଢୀଟା ଖେଳୁଛି ଦୋଳି। ଏ ବୁଢୀ।
ଏଇ ପାର୍କଟା ଆକ୍ଚୁଆଲି ସବୁ ମଣ୍ଡେ ବନ୍ଦ ରୁହେ, ତ ଆପଣମାନେ ମଣ୍ଡେ କେବେ ଆସନ୍ତୁନି, ନହେଲେ ବେକାରଟାରେ ଏତେ ବାଟରୁ ଯଦି ଆସିଥିବେ ଦେନ୍ ଫେରିକି ଯିବେ। ତ ଆର ଟିକେଟ୍ ହେଉଛି ପର୍ ହେଡ଼୍ 20 ରୁପିଜ୍। ଏଇଠି ଆକ୍ଚୁଆଲି ରାତି ଟାଇମ୍ଟା ବେଶୀ ଭଲ ଲାଗେ ଆଣ୍ଡ ରାତିରେ ହିଁ ଇଭିନିଂରେ ବେଶୀ ଭିଡ଼ ହୁଏ, ଆପଣମାନେ ଦେଖିବେ ଆଗକୁ। ତ ଆପଣ ଗୋଟେ କାମ କରିବେ, ସେଇ ଆପଣ 4ଟା 5ଟା ଆରାଉଣ୍ଡ ପଳେଇ ଆସିବେ। ଦିନ ଥିଲା ଟାଇମ୍ରେ ଫଟୋ ଗୁଡ଼ା ଉଠେଇଦେବେ, କାହିଁକିନା ସନଲାଇଟ୍ରେ ଫଟୋ ଗୁଡ଼ା ଭଲ ଆସେ। ରାତିରେ ଆକ୍ଚୁଆଲି ସେଇ ମନ୍ୟୁମେଣ୍ଟସ୍ ହେରିକାରେ ଯେଉଁ ଅଛି, ସେଇଥିରେ ହିଁ ବାସ୍ ଲାଇଟ୍ ଲାଗେ, ତ କଳା କଳା ଆସିବ ଫଟୋଜ୍। ତ ସେଇଥିପାଇଁ ଟିକେ ଦିନ ବେଳୁ ବାହାରି ଯିବେ, ଫଟୋଜ୍ ହେରିକା ସବୁ କ୍ଲିକ୍ କରିକି ଦେନ୍ ରାତିରେ ଯେଉଁ ଲାଇଟ୍ ଶୋ ହେରିକା ତାଙ୍କର ମାନେ ଲାଇଟିଂ ହେରିକା ଥାଏ, ତ ସେଇଟା ଆପଣ ଦେଖିକି ଆସିବେ। ଏଇଟା ଆମର ପୁରା ପାର୍କର ପୁରା ଫୁଲ୍ ଭ୍ୟୁ, ମାନେ ସେଭେନ୍ ୱଣ୍ଡର୍ସ ମାନେ ସାତଟା ସପ୍ତଶଯ୍ୟା ଯେଉଁ କୁହନ୍ତି। ଏବେ ଯେଉଁ ଆମେ ଯାଉଛୁ, ସେଇଟା ହେଉଛି the Great Wall of China. ବଢ଼ିଆ ସୁନ୍ଦର ଲାଗୁଥିଲା। ତ ଆମେ ତା ଉପରକୁ ଯାଉଛୁ ଏବେ ଦେଖିବାକୁ। ଆଉ ବାକି କ'ଣ, ତାଜମହଲ ଅଛି, ଆଇଫେଲ୍ ଟାୱାର ଅଛି, ହବା ମହଲ ନା ଗୋଲକୁଣ୍ଡା ଫୋର୍ଟ, ସେଟା ମୁଁ ଜାଣିପାରିଲିନି ଆକ୍ଚୁଆଲି। ଦେନ୍ ପିରାମିଡ଼ ଥିଲା, ଆଉ କ'ଣ ରହିଲା, ଆଉ ଷ୍ଟାଚୁ ଦୁଇଟା ଥିଲା। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ମୁଁ ତ ବହୁତ ସାରା, ଢେର ସାରା ସୁନ୍ଦର ସୁନ୍ଦର ପିକ୍ଚର୍ସ କ୍ଲିକ୍ କରିଦେଇଛି। ଆଣ୍ଡ ଏଠି ସନସେଟ୍ଟା ବି ହେଉଥିଲା, ବଢ଼ିଆ ଲାଗୁଥିଲା ମାନେ ଭ୍ୟୁଟା ଦେଖିବାକୁ। ଆଣ୍ଡ ଏଠି ବାବା ମମି ତାଙ୍କର ଯାଉଛନ୍ତି।
ଇଏ ହଉଛି ମମିର ବଡ ଭାଇ, ଇଏ ହଉଛି ମମି।
ଆଉ ଏଇଟା ଯେଉଁ ଆପଣ ପଛପଟେ ଦେଖୁଛନ୍ତି, ଏଇଟା ସେଭେନ୍ ହର୍ସେସ୍। ଏଇଠି ବି ବଢ଼ିଆ ବଢ଼ିଆ ଫଟୋସ୍ ମୁଁ କ୍ଲିକ୍ କରିଦେଇଛି। ଆଣ୍ଡ ଏଇଠି ରିଲ୍ସ ପ୍ରେମୀ ମାନେ ବହୁତ ଆସିଛନ୍ତି, ମୁଁ ଦେଖିବାକୁ ପାଇଲି। ଏଇଠି ଖାଲି ରିଲ୍ସ କରି ପକାଉଛନ୍ତି ଲୋକ। ତ ଆପଣମାନେ ବି ଆସନ୍ତୁ, ଯଦି ବଢ଼ିଆ ବଢ଼ିଆ ରିଲ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ବନେଇଦେବେ। ଆଉ ଏଠି ଆକାଶରେ କ'ଣ ଯାଉଥିଲା, ମୁଁ ହଠାତ୍ ବୁଝିପାରିଲିନି, ସେଇଟା ପ୍ଲେନ୍ କି ରକେଟ୍ ନା କ'ଣ, ମୁଁ ଜାଣିପାରିଲିନି। ଆଉ ଏଠି ଗୋଟେ କୁନି ବେବିଟା, ମାନେ ମ୍ୟୁଜିକ୍ ଚାଲିଥିଲା, ବହୁତ ହି ବଢ଼ିଆ ଏକ୍ସପ୍ରେସନ୍ସ ଦେଇକି ମାନେ ଆକ୍ଟିଂ କରୁଥିଲା। ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଗୀତ ୱାଇଜ୍ ତା ଏକ୍ସପ୍ରେସନ୍ସ ବଢ଼ିଆ ଲାଗୁଥିଲା। ଆଣ୍ଡ ଏବେ ଇଭିନିଂରେ ୟାଙ୍କର ଗୋଟେ ୱାଟର ଶୋ ନା କ'ଣଟେ ହୁଏ, ଲାଇଟ୍ ଶୋ ଟାଇପ୍ର, ବହୁତ ହି ସୁନ୍ଦର ଲାଗୁଥିଲା। ମାନେ ଏଇଟା ଇଣ୍ଡିଆନ୍ ଫ୍ଲାଗ୍ ଉପରେ ମାନେ ଗୋଟେ ପ୍ୟାଟ୍ରିଅଟିକ୍ ସଙ୍ଗ୍ ଚାଲିଥିଲା, ସେଇଥିରେ ହିଁ ତାଙ୍କର ଫାଉଣ୍ଟେନ୍ ଶୋ ଚାଲିଥିଲା। ଏଇଟା ନାଇଟ୍ ଭ୍ୟୁ, ଆପଣ ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଲାଇଟ୍ରେ ପାର୍କଟା ବଢ଼ିଆ ସଜା ହେଇଛି। ଆଉ ଏଇ ଦୁଇଟା ହେଉଛି ସେଇ ଷ୍ଟାଚୁ। ଆଣ୍ଡ ଆପଣ ନିଜେ ବି ଗେସ୍ କରିପାରୁଥିବେ, ଫଟୋଟା ଭଲ ନ ଆସିପାରେ, ବଟ୍ ସେଲ୍ଫିଜ୍ରେ ଠିକ୍ଠାକ୍ ଆସୁଥିଲା, ବଟ୍ ବ୍ୟାକ୍ କ୍ୟାମେରାରେ ପୁରା କଳା କରିଦେଉଥିଲା ଫଟୋ ଗୁଡ଼ା। ତ ସେଇଥିପାଇଁ ଦିନବେଳା ଆପଣ ଫଟୋଜ୍ ଉଠେଇଦେବେ ଆଣ୍ଡ ରାତିରେ ପାର୍କର ବଢ଼ିଆ ଭ୍ୟୁଟା ଦେଖିବେ। ଆଉ ଏଇଟା ହେଉଛି the Great Wall of China. ଆମେ ଆଉ ଏତେ ଗଲୁନୁ ଆଣ୍ଡ ଦୂରରୁ ମୁଁ ଟିକେ କ୍ଲିପ୍ ଗୋଟେ ନେଇଗଲି। ଆଉ ଦେଖନ୍ତୁ ସଞ୍ଜବେଳେ କେତେ ଭିଡ଼। ଏଇଠି ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ଯେଉଁଟା ମୁଁ ସକାଳେ ଖେଳୁଥିଲି, ଦେଖିଥିବେ ଆପଣ।
ଦେନ୍ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ରାତିର ଭ୍ୟୁଟା, ସେଭେନ୍ ୱଣ୍ଡର୍ସ ଉଡ଼ିଯାଇଛି ତାଙ୍କ ଲେଖାଟା କ'ଣ। ଏଇଠି ଲେଖା ବି ଯାଇଛି, ପ୍ରତ୍ୟେକ ସୋମବାର ପାର୍କ ବନ୍ଦ ରହିବ। ତ ପାର୍କ ବୁଲି ସାରିକି ଭୋକ ହେଉଥିଲା, ତ ଭାବିଲି ଗୁପଚୁପ୍ ଖାଇବାକୁ। ଏଇଠି ବି ମାନେ ସେନ୍ସର ତ ନୁହଁ, ଏଇଠି ପ୍ରେସ୍ କଲେ ପାଣି ବାହାରେ। ବଟ୍ ପଳେଇ ଆସିଲି ଖୁସି ଖୁସିରେ। ବଟ୍ ଟେଷ୍ଟଲେସ୍ ଥିଲା, ମୋତେ ଖାସ୍ ଲାଗିଲାନି। ବାସ୍ ସେ ମିଠା ପାଣି ଗୋଟେ ମୋତେ ଭଲ ଲାଗିଲା, ନହେଲେ ଆଉ ବାକି ସବୁ ପାଣି ଟିକେ ପାଣିଚିଆ ଟାଇପ୍ର ଲାଗୁଥିଲା।
ଫଟୋ ଖାଇଯାଉଛି।
ଗାଏ।
କୋଉଟା ଭଲ?
ଆଜ୍ଞା, ଆଉ
ଏଇଟା।
ଜଣେ ଖାଇବ, ଜଣେ ଚିପିବ ଏଟାକୁ। ଆଉ ସେନ୍ସର ଲଗାଉନା।
କରେଣ୍ଟ ଯଦି ଏଇଠି ଦେବେ କହିଲେ ଆମକୁ ପ୍ରପର।
ଏବେ ଦିଶା ମ୍ୟାଡ଼ାମ ଗାଡ଼ି ଚଲାଉଛନ୍ତି। ରାତି ହେଇଗଲାଣି, ଆମେ ବାହାରି ଗଲୁଣି ସେଭେନ୍ ୱଣ୍ଡର ପାର୍କରୁ। ମ୍ୟାଡ଼ାମ କହିଲେ ମତେ, ମ୍ୟାଡ଼ାମ କହିଲେ ମତେ ନିଦ ମାଡ଼ୁଛି, ମୁଁ ଟିକେ ଗାଡ଼ି ଚଲେଇବି।
ନିଦ ନାହିଁ, ମୁଣ୍ଡ ବିନ୍ଧା ହଉଛି।
ତା ମୁଣ୍ଡ ବିନ୍ଧା ହଉଛି, ଦେଖିଲ ଟିକେ, ମ୍ୟାଡ଼ାମ ରାତିରେ ଚଲାଉଛନ୍ତି।
ରାତିରେ
ଏଇ ସ୍ଲୋ ସ୍ଲୋ ସ୍ଲୋ, କଟିଂଟା ସ୍ଲୋ।
ଆରେ ହଁ ଯେ, ରାତିରେ ବେଶୀ ଜୋରସେ ଯାଉନି। ତ ଏବେ ଆମେ ଆସିଗଲୁ ଡିନର୍ କରିବାକୁ। ଏଇଟା ହେଉଛି ହୋଟେଲ ହ୍ୟାପି ଷ୍ଟେ। ତ ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍। ଆକ୍ଚୁଆଲି ଆମେ ଯେବେ ବି ଲାଇକ୍ ଚିଲିକା ହଉ କି ଏଇ ରୋଡ଼ରେ ଯିବା ଆସିବା କରୁ, ଏଇଠି ଆମେ ଯାହାହେଲେ ଖାଇକି ଯାଉ। I think ଆମେ 2-3 ଥର ଖାଇଛୁ, ଏଇଟା ମିଶି ତିନି ଥର ହେଲା। ତ ଏଇଠି ମେନ୍ କୋର୍ସରେ ବଟର୍ ନାନ୍ ଆଉ ଚିକେନର କ'ଣ ଟାଙ୍ଗଡ଼ି ମସଲା ଆଉ ଚପ୍ସି।
ଟିକେ ମିଠା ହେଇଥାନ୍ତା ନା?
ପକେଇ ଦେଇଥିଲେ।
ଆଉ ଥରେ ଆମେ ଖାଇଥିଲୁ, ପକେଇ ନଥିଲା ନା? ଆଉ ଥରେ ଆମେ ଖାଇଥିଲୁ, ସେ ପକେଇ ନଥିଲା। ଆଜି ପୁରା ପକେଇ ଦେଇଥିଲା ଚପସି। ଏଥର ପକେଇ ନଥିଲା ହେଲା, ଏଥର ପକେଇକି ଦେଇଦେଲା।
ସତ ଅଛି?
ଆମେ ଯାଇକି ହାଲେ ଇଏ ପଡୁଛୁ। ଏରାକ ଦବୁ ନା କ'ଣ? ନା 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 ନା।
ପାପା ଭଲ କମେଣ୍ଟ ମାରିଲେ।
ହଁ, କହିଲେ ଆମେ ପଡ଼ିନୁ। ମୁଁ କହିଲି ହାଲେ ପଡ଼ିଛୁ ନା?
ଶିଖଉଛି।
ହଁ, ମୁଁ କହିଲି ହାଲେ ପଡ଼ିଛୁ ନା ପଡ଼ିନୁ? ହଁ, କ'ଣ କହିବାକୁ କହି ରଖିଛୁ, କହ ଜଲ୍ଦି, ଆମେ କହିଦେବୁ। କ'ଣ ଟିକେ କହିଲ ତମ ଗାଡ଼ି ବିଷୟରେ?
ତମ ଗାଡ଼ି, ତମ ଗାଡ଼ି।
ହୁଁ, ତମ ଗାଡ଼ି ବିଷୟରେ କୁହ।
ଯାଇକି ପଳେଇ ଆଇଲୁ ଏତେ ବାଟ ଆଉ।
ଯାଇକି ପଳେଇଲୁ ଏତେ ବାଟ, ପୁରା ରିସ୍କ ନେଇ ଗଲୁ, କିନ୍ତୁ ପଳେଇ ଆଇଲୁ ନା?
ଫୁଲ୍ ଫୁଲ୍ ଚାର୍ଜ।
ପୁରା ଫୁଲ୍ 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 ଚାର୍ଜରେ। ଆଉ ଥରେ ଯିବା ଭଞ୍ଜନଗର ପାର୍କ, ସେମିତି ନେଇ ସେଇ ଛତ୍ରପୁର ପଟେ ଯିବା। ଛତ୍ରପୁରରେ ଷ୍ଟେ, ଛତ୍ରପୁରରେ ଷ୍ଟେ ହେଲା। ଏଠୁ ଯିବା ଛତ୍ରପୁର, ସେଠି ଚାର୍ଜ କଲେ ଫୁଲ୍, ଭଞ୍ଜନଗର ପାର୍କ ଆସିକି ରାତିରେ ପୁଣି 100 କିଲୋମିଟର ଛତ୍ରପୁର ଷ୍ଟେ, ପୁଣି ସକାଳୁ ପଳେଇ ଆସିବା ହେଲା। ଗୋଟେ ଷ୍ଟେ ନ କଲେ ହେବନି, ଏଇପଟେ ଯିବା। ଓକେ। ତେଣୁ ନେକ୍ସନ୍ ଇଭି ଉପରେ ନା, ନେକ୍ସନ୍ ଇଭି ଉପରେ ଟ୍ରଷ୍ଟ କରନ୍ତୁ।
ଜୟ ନେକ୍ସନ୍। ହଁ।
ମାନେ କିଛି ଅସୁବିଧା କରୁନି, ଆରାମସେ ଯାଉଛି, ଆରାମସେ ଆସୁଛି।
ହଉ, do like, share, subscribe my channel. Bye, see you in the next vlog. କେବେ କରିବି ଜଣାନି, ବଟ୍ କହିଦେଉଛି। ବାଏ।
ବାଏ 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 କରିଦିଅ ଟିକେ।
Bye bye.
Bye bye.